କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଭିନ୍ନ ପ୍ରସିଦ୍ଧ ଶୈବପୀଠ ଓ ଶୈବାଳୟଗୁଡ଼ିକରେ ମହାଶିବରାତ୍ରି ଦିନ ଭକ୍ତଙ୍କ ସମାଗମ ପ୍ରବେଶ ଉପରେ ରୋକ ଲଗାଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର କୌଣସି ଶୈବାଳୟରେ ଏହି ଦିନ ଭକ୍ତ ପ୍ରବେଶକୁ ବାରଣ କରାଯାଇଛି। ପୂଜକଙ୍କ ଦ୍ୱାରା କେବଳ ନୀତିକାନ୍ତି କରିବାକୁ ନିର୍ଦ୍ଦେଶନାମାରେ ଜାରି କରାଯାଇଛି। ଏହାକୁ ତୀବ୍ର ବିରୋଧ କରିଛନ୍ତି ଗୁଣପୁରର ପୂଜକସମ୍ପ୍ରଦାୟ। ଭକ୍ତଙ୍କ ଭାବାବେଗକୁ ସରକାର ଗୁରୁତ୍ୱ ଦେବା ଉଚିତ। କଟକଣା ମଧ୍ୟରେ ଭକ୍ତଙ୍କୁ ମନ୍ଦିରରେ ପ୍ରବେଶର ଅନୁମତି ଦିଆଯାଉ ବୋଲି ଗୁଣପୁର ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ସେ ପାଇଁ ପ୍ରତ୍ୟେକ ମନ୍ଦିରକୁ ଜଣେ ପୁଲିସ ଅଫିସରଙ୍କୁ ପଠେଇକି ଯେଉଁ ବନ୍ଦ କରିବା ପାଇଁ କହିଥିଲେ, ଆମେ ସମସ୍ତେ କୋଭିଡ କଟକଣାରେ ମାନିକି ଭକ୍ତମାନଙ୍କୁ ଯେମିତି ଦର୍ଶନ ପାଇଁ କରିବେ ଆମେମାନେ ଆସିଥିଲୁ। କାରଣ ଗୋଟେ ହିଁ ଆଧାର ପୂଜକମାନଙ୍କର ମଠ ମନ୍ଦିର ବ୍ୟବସ୍ଥା, ତାକୁ ହିଁ ଯଦି ସରକାର ବନ୍ଦ କରିଦେବେ ତାହେଲେ ଆମ ସମସ୍ତଙ୍କର ଜୀବନ ଉପବାସରେ ମରିଯିବ। ବର୍ଷ ହେଲା ଆମେ ସମସ୍ତେ ଭୋକ ଉପବାସରେ ଅଛୁ। ଶିବରାତ୍ରି ମହୋତ୍ସବ ହଜାର ହଜାର ଲୋକ ଆସିଥାନ୍ତେ, ଦର୍ଶନ କରିଥାନ୍ତେ, ଆମମାନଙ୍କୁ ଆନନ୍ଦ ଲାଗିଥାନ୍ତା, କିଛି ଜୀବନ ଚଳିବା ପାଇଁ ବ୍ୟବସ୍ଥା ହେଇଥାନ୍ତା। ଯଦି ଏ ବ୍ୟବସ୍ଥା ସରକାର ଆମ ପାଇଁ ଟିକେ ଅନୁକୂଳତା କରିବେ ତାହେଲେ ଆମେ ସମସ୍ତେ ଉପକୃତ ହେଇଥାନ୍ତୁ।
Bureau report, News 11 Odisha.